ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର।
100 ବର୍ଷ ହେଲା ବାଲିଚୁଆ ଭରସା। ପାନୀୟ ଜଳ ସମସ୍ୟାରେ ଧଅଁରଭଟା ଗ୍ରାମବାସୀ ବାଲିଚୁଆରୁ ପିଉଛନ୍ତି ଦୂଷିତ ଜଳ।
ପାନିର ପାଇଁ ଆଜ୍ଞା ବେଶୀ ଅସୁବିଧା ହେଉଛୁ। ଜଙ୍ଗଲର ପାନି ଆନି ଆଇ କରି ଖାଉଛୁ। ପିଲା ଛୁଆର ମା ହେଲେ ହେ ପିଲା ଛୁଆର ମା ବି ପିଲାମାନକେ ଛାଡ଼ି କରି ଆଇ କରି ପାନି ଆନି ଆସି କରି ରାତି ବି ଖାଉଛୁ, ଖାଦ୍ୟ ପାଣି ଖାଉଛୁ। ଏଟାର ପାଇଁ ବେଶୀ ଅସୁବିଧା ହେଉଛି ଆଜ୍ଞା ଆମକେ।
କେତେ ବର୍ଷ ହେଲା ନାଇଁ ଗାଁ ହେଇକିନା?
100 ବର୍ଷ ହେଲାନ ଆଜ୍ଞା।
ତମେ ସରକାରକେ କହୁଛ ଏଇଟା ପାଣି ସୁବିଧା କର ବୋଲି?
କହିଲେ ବି ତ ନାଇଁ ଦେବାର ଆଜ୍ଞା, ଆର୍ କାଇଁ କରବୁ?
ଭାରତ ସ୍ୱାଧୀନତା ହେବାର 75 ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ନା ଅଛି ଶିକ୍ଷାର ବ୍ୟବସ୍ଥା, ନା ମିଳୁଛି ସ୍ୱଚ୍ଛ ପାଣି ବୁନ୍ଦାଏ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ନଦୀ ନାଳ ଶୁଖି ଯାଉଥିବା ବେଳେ ବାଲିଚୁଆ ପାଣି ଭରସାରେ ବର୍ଷ ବର୍ଷ ଧରି ବିତୁଛି ଏହି ଧଅଁରଭଟା ଗ୍ରାମବାସୀଙ୍କ ଜୀବନ। ସରକାରଙ୍କ ବିକାଶର ନାରା ସତ୍ତ୍ୱେ ଯେମିତି ପରିହାସ ପାଲଟିଛି ଏହି ଆଦିବାସୀ ଗାଁ। ସ୍ୱାଧୀନତାର 75 ବର୍ଷ ପରେ ବି ଗାଁରେ ଅପହଞ୍ଚ ରହିଛି ସରକାରଙ୍କ ସବୁ ଯୋଜନା। ସାଧାରଣ ଭାବେ ଲୋକେ ନିଜ ମୌଳିକ ଅଧିକାରରୁ ବର୍ଷ ବର୍ଷ ଧରି ବଞ୍ଚିତ ହେଉଥିବା ଦୃଶ୍ୟ ଏବେ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବେନଗାଁ ଗ୍ରାମ ପଞ୍ଚାୟତର ଦୀର୍ଘ 100 ବର୍ଷ ଧରି ବସବାସ କରି ଆସୁଥିବା ଧଅଁରଭଟାର ଗାଁ। ଏହି ଗାଁରେ ହାରାହାରି 20 ଗୋଟି ପରିବାର ଆଦିମ ଜନଜାତି ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। ହେଲେ ଏହିମାନଙ୍କ ପାଇଁ ଶୁଦ୍ଧ ପାଣି ସାତ ସପନ ପାଲଟିଛି।
ମୋ ନାଁ ହେଉଛି ଶିବ ମାଝୀ, ଗାଁ ନାଁ ହେଉଛି ଦୌଡ଼ାଭଟା, ପଞ୍ଚାୟତ ହେଉଛି ବେନିଗାଁ। ଆମେ ଏ ଗାଁରେ ବସି 100 ବର୍ଷ ହେଇଗଲାଣି। ଆମକୁ କିଛି ପାଣି କିଛି ସୁବିଧା ମିଳୁନାହିଁ କିମ୍ବା ଲାଟ୍ରିନ୍ ଫେଟ୍ରିନ୍ଟା ବି ସୁବିଧା ସରକାରଟା ଦେଉନାହିଁ। ଦେଉଛନ୍, ଅଧାରୁ ଅଧା ଛାଡ଼ି ଦେଉଛନ୍, ଅଧା ବନେଇ ଦେଉଛନ୍, ସେଥିରେ ପଇସା ବି ଫାଇଦା ଉଠେଇ ଖାଇ ଦେଉଛନ୍।
ପାଣି କେନୁ ଆଣୁଛ ତମେ?
ପାଣି ଆଣୁଛୁ ଆଜ୍ଞା ଆମର ସେ ଜଙ୍ଗଲ ତଳାରୁ। ଗୋଟେ କେଣ୍ଟକୁ କାଲକୁଲି କରିକି ସେଥିରେ ପାଣି କାଦ ବୁଲା ପାଣି ପିଉଛୁ।
ପିଇଲେ କିଛି ଅସୁବିଧା ହେଉଛି?
ଆଜ୍ଞା, ଜ୍ୱର ହେଉଛି, ଝାଡ଼ା ବି ହେଉଛି, ମୁଣ୍ଡ ଦୁଖା ହେଉଛି। ସେଥିରେ ଯେ ଝାଡ଼ା ଯାଉଛନ୍ ସେଠି ଚୁଚେଇ କରି ସେ ପାଣିଟାକୁ ବି ଆମେ ଅଜଣାରେ ବି ଡୁମିକି ଆଣୁଛୁ।
ପିଲା ଟୋକାଲି ସେ ସବୁ।
ଓଡ଼ିଶା ଭଳି ବିକଶିତ ରାଷ୍ଟ୍ରରେ ଏହି ଗାଁ ଲୋକେ ଗାଁ ନିକଟସ୍ଥ ବୁଣ୍ଡେଲଭଟା ଜଙ୍ଗଲ ଜମି ତଟରେ ଏକ ବାଲିଚୁଆ କରି ସେହି ପାଣିକୁ ପାନୀୟ ଜଳ ଭାବେ ଶୋଷ ମେଣ୍ଟାଇବା ପାଇଁ ଅତ୍ୟନ୍ତ ଦୁଃଖଦ ଘଟଣା, ଯାହାଫଳରେ ଏହି ପାଣି ଗୋଳିଆ ହୋଇ ରହିଥିବା ବେଳେ ସେହି ପାଣିରେ ବନ୍ୟଜନ୍ତୁ, କୀଟପତଙ୍ଗ, ଆବର୍ଜନା ବସ୍ତୁ ପଡ଼ି ରହିଥିବା ବେଳେ ସେହି ପାଣିକୁ ଲୋକେ ଶୌଚ ମଧ୍ୟ କରୁଛନ୍ତି। ପୁଣି ସେହି ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରିବା ଯୋଗୁଁ ଏହି ଗାଁର ଲୋକଙ୍କ ଶରୀରରେ ରୋଗ ଘର କରି ରହିଛି। ଫଳରେ ବର୍ଷର ବିଭିନ୍ନ ସମୟରେ ଏମାନଙ୍କ ଶରୀର ଅସୁସ୍ଥ ହୋଇ ରହିଥିବା ବେଳେ ଜ୍ୱର, କାଶ, କୁଟିଆ, ଦଣ୍ଡିସ୍ ଫଳରେ ବର୍ଷର ବିଭିନ୍ନ ସମୟରେ ଏମାନଙ୍କ ଶରୀର ଅସୁସ୍ଥ ହୋଇ ରହୁଥିବା ଜ୍ୱର, କାଶ, କୁଣ୍ଡିଆ, ଦଣ୍ଡିସ୍ ଆଦି ରୋଗ ଦେଖିବାକୁ ମିଳିଛି। ଶିକ୍ଷା ଓ ସ୍ୱାସ୍ଥ୍ୟ କଥା ନହେଲେ ଭଲ, ଯେଉଁ ଗାଁରେ ଜୀବନକୁ ବାଜି ଲଗାଇ 1 କିଲୋମିଟର ବଣ ପାହାଡ଼ ଘେରାରେ ଗ୍ରାମର ମହିଳାମାନେ ଜଙ୍ଗଲ ନିକଟକୁ ଯାଉଛନ୍ତି ଓ ପାନୀୟ ଜଳ ସଂଗ୍ରହ କରିବା ପାଇଁ, ସେଠି ପୁଣି ଶିକ୍ଷା ଓ ସ୍ୱାସ୍ଥ୍ୟର ପ୍ରଶ୍ନ ଉଠିବ ବା କେଉଁଠୁ? ପିଲାଏ ଅଙ୍ଗନବାଡ଼ି ପାଇଁ 5 କିଲୋମିଟର ଦୂର ବେତୁଆପଡ଼ା ଯାଉଥିବା ବେଳେ ଶିକ୍ଷା ପାଇଁ ଘୋଡ଼ାପୋଖର ସ୍କୁଲକୁ 4 କିଲୋମିଟର ଦୂର ଯାଉଛନ୍ତି। ସେହିପରି ସ୍ୱାସ୍ଥ୍ୟ ସେବା ପାଇଁ 5 କିଲୋମିଟର ଦୂର ବେନଗାଁ ଡାକ୍ତରଖାନାକୁ ଯାଇଥାନ୍ତି। ଗାଁରେ 2019 ମସିହାରେ ମାତ୍ର 6 ଗୋଟି ଘର ପାଇଁ ଶୌଚାଳୟ ନିର୍ମାଣ ହୋଇଥିଲା, କିନ୍ତୁ କାମ ଅଧପନ୍ତରିଆ କରି ଠିକାଦାର ଚାଲିଯାଇଥିଲା। ଏହି ଗାଁର ଦୃଶ୍ୟ ଦେଖିଲା ପରେ ସରକାରଙ୍କ ବିକାଶର ନାରା କେବଳ ଫାଙ୍କା ନୁହେଁ ତ ଆଉ କ'ଣ ବୋଲି ଏଠି ପ୍ରଶ୍ନ ଉଠେ। ବୁନ୍ଦାଏ ଶୁଦ୍ଧ ପାଣି ପାଇବା ପାଇଁ ବାରମ୍ବାର ସରପଞ୍ଚ, ପିଓ, ବିଡିଓଙ୍କୁ ଜଣାଇଲା ପରେ ବି କୌଣସି ରାଜନେତା କି ସରକାରୀ ବାବୁଙ୍କ ଦୃଷ୍ଟି ପଡ଼ୁନି ବୋଲି ଗ୍ରାମବାସୀ ଗଣମାଧ୍ୟମ ସମ୍ମୁଖରେ କ୍ଷୋଭର ସହିତ ପ୍ରକାଶ କରିଛନ୍ତି।
ମୋର ନାଁ ଲକ୍ଷ୍ମଣ ମାଝୀ ଆଜ୍ଞା। ଗାଁ ନାଁ ହେଉଛି ଦୌରାବଟା, ପଞ୍ଚାୟତ ହେଉଛି ବେନଗାଁ। ଆମର ଗାଁରେ ଆଜ୍ଞା ସୁବିଧାର ସୁବିଧା ଦେଇଥିଲେ ଯେ ଅସୁବିଧା ହେଇଗଲା। ଏବେ ଲାଟ୍ରିନ୍ କରିଥିଲେ, ଅଧାରୁ ଅଧା ଛାଡ଼ିଦେଲେ। ମା ଭଉଣୀ ବି ନାଇଁ କି ବୁଢ଼ୀ ବୁଢ଼ାଟା ବି ନାଇଁ କି ଝାଡ଼ା ଗଲେ ବି ଝାଡ଼ା ନାଇଁ ଯାଇପାରବାର୍ ସେମାନେ ନାଇଁ କି। ଆଜିକାଲି ଜଙ୍ଗଲ ଜାଗାରେ ଯିବାଟା ବି ଟିକେ ଡର ଲାଗୁଛେ ଝାଡ଼ା ଯିବା ପାଇଁ ନାଇଁ କି। ଏବେ ବସି ଉଠି ନାଇଁ ପାରବା ବୁଢ଼ୀ ବି କେନେ ବି ଯାଇପାରବା ନାଇଁ। ନାହେଲେ ଲାଟ୍ରିନ୍ଟା ଗୋଟେ ସୁବିଧା ପାଇପାରତୁ ବୋଲେ ନାଇଁ କି ଯେନେ ମରବା ବୁଢ଼ୀକେ ବି ସେନେ ଯାଇକରି ବି ସେ ଲାଟ୍ରିନ୍ ଜାଗାରେ ବି ଦେଇଥିତୁ ଆରି ସେ।
ଲାଞ୍ଜିଗଡ଼ରୁ ଦିଲ୍ଲୀପ ହରିଜନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।